ଦୂର ହେଲା ପାଣି ସମସ୍ୟା। ବ୍ରହ୍ମପୁରର 53ଟି ଗାଁ ଲୋକେ ପାଇବେ ବିଶୁଦ୍ଧ ପାଣି। ବହୁ ପ୍ରତୀକ୍ଷିତ ଜାନିବିଲି ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧାରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଲେ ନବୀନ। ମାଲକାନଗିରିରେ ମ୍ୟାଟ୍ରିକ୍ ଗଣିତ ପରୀକ୍ଷାର 108 OMR sheet ଗାୟବ। ପଡ଼ିଆ ବ୍ଲକ SSD ହାଇସ୍କୁଲରେ ବିଭ୍ରାଟ। ପଡ଼ିଆ ଥାନାରେ ବୋର୍ଡ ପକ୍ଷରୁ ଦିଆଯିବ ଏତଲା। ଉତ୍ତର ଖାତା ନ ମିଳିଲେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ନେଇ ରାଜନୀତି। ଏୟାର ଷ୍ଟ୍ରାଇକ୍ର ପ୍ରମାଣ ମାଗିଲେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ। ମୋଦି କହିଲେ, ସେନାର ମନୋବଳ ହ୍ରାସ କରିବା ପାଇଁ ପ୍ରୟାସ କରୁଛନ୍ତି କଂଗ୍ରେସ ଓ ବିରୋଧୀ ଦଳ। ବାଲେଶ୍ୱର ନୀଳଗିରି ବେଢ଼ାସାହି କୂଅରୁ ଭାଲୁ ଉଦ୍ଧାର। କୁଲଡିହା ଅଭୟାରଣ୍ୟରେ ଛାଡ଼ିଲା ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଆସି ଫସିଥିଲା ଭାଲୁ। ଏବଂ ଆସନ୍ତାକାଲି ପବିତ୍ର ମହାଶିବରାତ୍ରି। ରାଜ୍ୟର ବିଭିନ୍ନ ଶୈବପୀଠରେ ପ୍ରସ୍ତୁତି ଚୂଡ଼ାନ୍ତ। ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ସେପଟେ ପୁରୀ ଲୋକନାଥ ମନ୍ଦିରରେ ପ୍ରଜ୍ୱଳିତ ହେଲା ସବୁଠୁ ବଡ଼ ଦୀପ।